ଦ୍ୱାପର ଆଉ କଳିଯୁଗ।
କାରଟା
ଆୟୁଷ ହେଉଛି 43,20,000 ବର୍ଷ।
ଜାଗା ନାହିଁ ନା?
ନା, ଜାଗା ନାହିଁ।
ଆମେ ଥରେ ଆସିକିରି ବୁଲିକିରି ସିଆଡ଼େ ବାରିକି ଗଲୁ ବାରୁ।
ସତ୍ୟଯୁଗର ଯେଉଁ ଜୟ ଜଗନ୍ନାଥ।
ଗାଈ କାଟୁଛି।
ତ୍ରେତୟା ଯୁଗରେ ଦଶରଥ ମହାରାଜା ଆଉ କୌଶଲ୍ୟାଙ୍କର ଶ୍ରାଦ୍ଧ ନିଜେ ଜଗନ୍ନାଥ କରିବେ ଶ୍ରୀମନ୍ଦିରରେ। ମାନବ ଲୀଳା କରିବା ପାଇଁ ପିତୃଶ୍ରାଦ୍ଧ, ପିତୃତର୍ପଣ ଇତ୍ୟାଦି ସେ ଦେଖାଉଛନ୍ତି ଯେ ହେ ମାନବ ସମାଜ, ତୁମର ପିତୃପୁରୁଷକୁ ତୁମେ ଜଳ ମୁଠେ ଦିଅ, ଅନ୍ନଦାନ କର, ଅନ୍ନ ଦିଅ। ଏସବୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାରଦ ମହର୍ଷି ଯେତେବେଳେ ବ୍ରହ୍ମଲୋକରୁ ଆସିଲେ ମନ୍ଦିର ପ୍ରତିଷ୍ଠା ପାଇଁ, ତା ପୂର୍ବରୁ ଏସବୁ ବିଷୟ ସତ୍ୟ, ତ୍ରେତୟା, ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ଯୋଉ ଲୀଳା ପୁରୁଷୋତ୍ତମ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଜଗନ୍ନାଥଙ୍କୁ ଯେଉଁ ନୈବେଦ୍ୟ ସମର୍ପଣ କରାଯାଏ, ତାହା ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ସେଇ ମନ୍ତ୍ରରେ ହିଁ କରାଯାଏ। ତେଣୁ ନନ୍ଦ, ଯଶୋଦା ଆଉ ବସୁଦେବ, ଏ ଚାରି ଜଣଙ୍କର ଶ୍ରାଦ୍ଧ, ବସୁଦେବ, ନନ୍ଦ, ଯଶୋଦା, ଏ ଚାରି ଜଣଙ୍କର ଶ୍ରାଦ୍ଧ କରିବେ ଜଗନ୍ନାଥ ମହାପ୍ରଭୁ ଏହି ମାର୍ଗଶିର ମାସରେ। କଳି ଯୁଗରେ
ଟିକେ ଜାଣିଲେ ଝିଅ।
ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଉ ଗୁଣ୍ଡିଚା ରାଣୀ, ତାଙ୍କୁ ମଧ୍ୟ ପିଣ୍ଡଦାନ କରାଯାଏ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଦ୍ୱାପର ଆଉ କଳିଯୁଗ। ଆୟୁଷ ହେଉଛି 43,20,000 ବର୍ଷ।
ଜାଗା ନାହିଁ ନା?
ନା, ଜାଗା ନାହିଁ।
ଆମେ ଥରେ ଆସିକିରି ବୁଲିକିରି ସିଆଡ଼େ ବାରିକି ଗଲୁ, ବାରୁ।
ସତ୍ୟଯୁଗର ଯେଉଁ ଜୟ ଜଗନ୍ନାଥ।
ଗାଈ କାଟୁଛି।
ତ୍ରେତୟା ଯୁଗରେ ଦଶରଥ ମହାରାଜା ଆଉ କୌଶଲ୍ୟାଙ୍କର ଶ୍ରାଦ୍ଧ ନିଜେ ଜଗନ୍ନାଥ କରିବେ ଶ୍ରୀମନ୍ଦିରରେ। ମାନବ ଲୀଳା କରିବା ପାଇଁ ପିତୃଶ୍ରାଦ୍ଧ, ପିତୃତର୍ପଣ ଇତ୍ୟାଦି ସେ ଦେଖାଉଛନ୍ତି ଯେ ହେ ମାନବ ସମାଜ, ତୁମର ପିତୃପୁରୁଷକୁ ତୁମେ ଜଳମୁଖ ଦିଅ, ଅନ୍ନଦାନ କର, ଅନ୍ନ ଦିଅ। ଏସବୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଓ ନାରଦ ମହର୍ଷି ଯେତେବେଳେ ବ୍ରହ୍ମପୁର ଆସିଲେ ମନ୍ଦିର ପ୍ରତିଷ୍ଠା ପାଇଁ, ତା ପୂର୍ବରୁ ଏସବୁ ବିଷୟ ସତ୍ୟ, ତ୍ରେତୟା, ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ଯୋଉ ଲୀଳା ପୁରୁଷୋତ୍ତମ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଜଗନ୍ନାଥଙ୍କୁ ଯେଉଁ ନୈବେଦ୍ୟ ସମର୍ପଣ କରାଯାଏ, ତାହା ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ସେଇ ମନ୍ତ୍ରରେ ହିଁ କରାଯାଏ। ତେଣୁ ନନ୍ଦ, ଯଶୋଦା ଆଉ ବସୁଦେବ, ଏ ଚାରି ଜଣଙ୍କର ଶ୍ରାଦ୍ଧ, ବସୁଦେବ, ନନ୍ଦ, ଯଶୋଦା, ଏ ଚାରି ଜଣଙ୍କର ଶ୍ରାଦ୍ଧ କରିବେ ଜଗନ୍ନାଥ ମହାପ୍ରଭୁ ଏଇ ମାର୍ଗଶିର ମାସରେ। କଳି ଯୁଗରେ
ଟିକେ ଜାଣିଲେ ଝିଅ।
ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଉ ଗୁଣ୍ଡିଚା ରାଣୀ, ତାଙ୍କୁ ମଧ୍ୟ ପିଣ୍ଡଦାନ କରାଯାଏ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଦ୍ୱାପର ଆଉ କଳିଯୁଗ। ଆୟୁଷ ହେଉଛି 43,20,000 ବର୍ଷ।
ଜାଗା ନାହିଁ ନା?
ନା, ଜାଗା ନାହିଁ।
ଆମେ ଥରେ ଆସିକିରି ବୁଲିକିରି ସିଆଡ଼େ ବାରିକି ଗଲୁ, ବାରୁ।
ସତ୍ୟଯୁଗର ଯେଉଁ ଜୟ ଜଗନ୍ନାଥ।
ଗାଈ କାଟୁଛି।
ତ୍ରେତୟା ଯୁଗରେ ଦଶରଥ ମହାରାଜା ଆଉ କୌଶଲ୍ୟାଙ୍କର ଶ୍ରାଦ୍ଧ ନିଜେ ଜଗନ୍ନାଥ କରିବେ ଶ୍ରୀମନ୍ଦିରରେ। ମାନବ ଲୀଳା କରିବା ପାଇଁ ପିତୃଶ୍ରାଦ୍ଧ, ପିତୃତର୍ପଣ ଇତ୍ୟାଦି ସେ ଦେଖାଉଛନ୍ତି ଯେ ହେ ମାନବ ସମାଜ, ତୁମର ପିତୃପୁରୁଷକୁ ତୁମେ ଜଳମୁଖ ଦିଅ, ଅନ୍ନଦାନ କର, ଅନ୍ନ ଦିଅ। ଏସବୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଓ ନାରଦ ମହର୍ଷି ଯେତେବେଳେ ବ୍ରହ୍ମପୁର ଆସିଲେ ମନ୍ଦିର ପ୍ରତିଷ୍ଠା ପାଇଁ, ତା ପୂର୍ବରୁ ଏସବୁ ବିଷୟ ସତ୍ୟ, ତ୍ରେତୟା, ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ଯୋଉ ଲୀଳା ପୁରୁଷୋତ୍ତମ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଜଗନ୍ନାଥଙ୍କୁ ଯେଉଁ ନୈବେଦ୍ୟ ସମର୍ପଣ କରାଯାଏ, ତାହା ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ସେଇ ମନ୍ତ୍ରରେ ହିଁ କରାଯାଏ। ତେଣୁ ନନ୍ଦ, ଯଶୋଦା ଆଉ ବସୁଦେବ, ଏ ଚାରି ଜଣଙ୍କର ଶ୍ରାଦ୍ଧ, ବସୁଦେବ, ନନ୍ଦ, ଯଶୋଦା, ଏ ଚାରି ଜଣଙ୍କର ଶ୍ରାଦ୍ଧ କରିବେ ଜଗନ୍ନାଥ ମହାପ୍ରଭୁ ଏଇ ମାର୍ଗଶିର ମାସରେ। କଳି ଯୁଗରେ
ଟିକେ ଜାଣିଲେ ଝିଅ।
ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଉ ଗୁଣ୍ଡିଚା ରାଣୀ, ତାଙ୍କୁ ମଧ୍ୟ ପିଣ୍ଡଦାନ କରାଯାଏ। ଜୟ ଜଗନ୍ନାଥ।